ସତ ଲେଖିବାରୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର। ଭାଇରାଲ ହେଲା ସାମ୍ବାଦିକଙ୍କୁ ହତ୍ୟା ପାଇଁ ଜେଲରଙ୍କ ଷଡ଼ଯନ୍ତ୍ରର ଅଡିଓ। ଜଣେ ଓ୍ବେବ୍ ସାମ୍ବାଦିକଙ୍କ ସହିତ କଣ୍ଟାବାଞ୍ଜି ଉପକାରାଗାର ଜେଲରଙ୍କର ଅଡିଓ ଭାଇରାଲ୍ ହେଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁରେ ରହିଛି କଣ୍ଟାବାଞ୍ଜି ଉପକାରାଗାର। ବାହାରୁ ନିଶାଦ୍ରବ୍ୟ ଓ ଖାଦ୍ୟ ସାମଗ୍ରୀ ଜେଲ୍ ଭିତରକୁ କେମିତି ଯାଉଛି, ସେ ନେଇ ଖବର କରିଥିଲେ ସକାଳ ଖବରକାଗଜର କଣ୍ଟାବାଞ୍ଜି ପ୍ରତିନିଧି ରୋହନ ମହନ୍ତ। ଖବରକାଗଜରେ ଖବର ପ୍ରକାଶନ ପରେ ଜେଲର ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଦାବି ହୋଇଥିଲା। ଏଥିସହିତ ଏହାକୁ ନେଇ ଅଗ୍ନି ଶର୍ମା ଦେଇଥିଲେ ଜେଲର ବିକାଶ ଲତା ବାରୁ। ଆଉ ବଦଲା ନେବା ପାଇଁ କରିଥିଲେ ପ୍ଲାନ୍। ବାରୁ ମ୍ୟାଡାମଙ୍କ ଘନିଷ୍ଠ ୱେବ୍ ପୋର୍ଟାଲ ସାମ୍ବାଦିକ ପ୍ରମୋଦ ବେହେରାଙ୍କୁ ସକାଳ ପ୍ରତିନିଧିଙ୍କୁ ହତ୍ୟା କରିବାକୁ କହିଛନ୍ତି। ଭାଇରାଲ ଅଡିଓରେ ଜୀବିତ ନଚେତ ମୃତ ସାମ୍ବାଦିକର ମୁଣ୍ଡ ଦରକାର ବୋଲି କହୁଛନ୍ତି। ଭାଇରାଲ ଅଡିଓରେ ଜେଲର ଓ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ନିବିଡ଼ତା ବି ସ୍ପଷ୍ଟ ବାରି ହେଉଛି। ଭଲ କରି ଶୁଣନ୍ତୁ ଭାଇରାଲ ଅଡିଓରେ କିଭଳି ସାମ୍ବାଦିକଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି କଣ୍ଟାବାଞ୍ଜି ଉପକାରାଗାର ଜେଲର ବିକାଶଲତା ବାରୁ।
ତମକୁ ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକିରି କାହିଁ କେନ୍ତା ତମେ କାହାର ଲୋକ?
ଏ ଭଗବାନ, ଶୁଣ ଶୁଣ ମ୍ୟାଡ଼ାମ।
ତମେ ଲାଇକ୍ ନୁହଁ।
ଶୁଣ ତ ମ୍ୟାଡ଼ାମ, ମତେ ଶୁଣ ତ, ବାରୋ ମ୍ୟାଡ଼ାମ, ବାରୋ ମ୍ୟାଡ଼ାମ।
ବାରୁ ବାରୁ ଫାରୁ ବାରୁ କଣ?
ଶୁଣ ତ ମ୍ୟାଡ଼ାମ।
ମୋର ଜିନ୍ଦା ମୁର୍ଦା ଲୋକ ସେ ସିର ଲେକେ आओ।
ଶୁଣ ନା ମ୍ୟାଡ଼ାମ, ଶୁଣ, ମୋର ବଢ଼ିଆ ମ୍ୟାଡ଼ାମ, ଶୁଣ ଗୋ, ମୋର କଥା ଶୁଣ। ତମେ ମତେ କହିଲ ମୁଇଁ ହେଟାକେ ଆଣିକିରି ବାଧ୍ୟ ହେମି, ତାପରେ ତମେ ବଲି ଦେବ ହେଟାକେ, ହେଲା? ଏ ଖୁଟା ଗଡ଼ ବଲି ଦେବ, ହେଲା? ଚିନ୍ତା ନାଇଁ କର, ବହୁତ ଜଲ୍ଦି ଆଣିକିରି ଆଇମି। ହେଟା ଭୋର୍ତାସି।
ବହୁତ ଜଲ୍ଦି କାଣା ତମକୁ କହିବି।
ହେଟାକେ ଭୋର୍ତାସି, ହେଟାକେ ବାବୁ ଚାଲ ରେ ବୋଲି ଯୋ, ଚାଲ ଯୋ ବୋଲି ଆମ ଜେଲ୍ ଆଡ଼େ ଯୋ ବସି ହେଟାକେ ଆଣିକିରି ଆଇମି।
ମୋର ଡିଜି ଅଫିସ କେ ଗଲା ନ ଲେଟର ବେଲେ କିନ୍ତୁ ପରେ ନେଇକିରି ଆନବ, ତମେ ନେଇକିରି ଆସିବ ଯେ ମତେ କାଁ ଲାଭ ହୋ?
ବେଲେ
ତମେ ଥାଇକିରି ଆଉ କାଣା ଲାଭ କହ?
ବେଲେ ଡିଜି ଅଫିସ ଗଲା ନା ବେଲେ ଲେଟର?
ଆଉ ତମେ କାଣା ଭାବଲ?
ଯେ ଡିଜି
ଆମେ ବେଡିଂ ବସ୍ତା ବାନ୍ଧିଲୁ ନ ହେଲା।
ନାଇଁ ନାଇଁ, ଏନ୍ତା ନାଇଁ କର।
କେନ୍ତା କେନ୍ତା ତମେ ତ ଆମକେ ସେଇ କରବା ଲାଗି ବହୁତ କଲ, ଆଉ କାଣା?
ମୁଇଁ କଲି, ମତେ ଦେଖୁଛ, ମତେ ତମେ ଏନ୍ତା ବ୍ଲେମ୍ ଦଉଛ ଯେ ତମ ଲେଫ୍ଟରେ ମୁଁ ଜୀବନ ମୁଇଁ ନି ସେ ଆଜ୍ଞା, ମୁଁ ସାମ୍ବାଦିକ ସଂଘ, ମୁଁ ପଚରା ଯାହାକି ପଚର।
ପ୍ରେସ୍ କ୍ଲବ ତ। ତମକୁ କାଁ କହିଲି?
ହଁ।
ତମେ ଲେଖ ହୋ ବୋଲିକିରି କେତେଟା ପେପର ଲେଖିକିରି ଛାଡ଼ିଲ?
ହଁ, ମୁଁ ଆଜ କରିଦଉଛେ, ହେଲା? ଆଜ ତମରଟା ପେପର ମାରି ଦଉଛେ, ଆଜି ମାରି ଦଉଛେ ତମରଟା।
ଆଜ କାଁ ଲେଖିଲ?
ଲେଖିଦେମି ଗୁରୁ, ଆଜି ହଉ ଲେଖିଦେମି।
ତମେ ଲେଖିଦେଲ, ହୃଦୟ ଥି ଲେଖୁଛ କି କପାଲେ ଲେଖୁଛ କି ପେନ୍ ଥି ଲେଖୁଛ?
ମା, ମତେ ବୋଇଲେ ଯେତେବେଳେ ଫୋନ କଲେ ମତେ ପୁରା ପେଲି ଦଉଛନ୍ ମ୍ୟାଡ଼ାମ, ତାର ଗୁସା ମତେ ଦେଇ ଦଉଛନ୍ ନ, ହେତାର ଗୁସା ମତେ ଦଉଛନ୍ ନ। ଏ ଆଇଥିଲା ସେ ମହାଶୟ ମତେ ତମେ ତମର ଲାଗି ବୋଲଛ ଯେ ମ୍ୟାଡ଼ାମ, ମୁଁ ପ୍ରେସ୍ ମୁଁ ଅଲଗ ମ୍ୟାଡ଼ାମ, ମୁଁ सबसे अलग है, ପ୍ରମୋଦ ବେହେରା सबसे अलग है, ପଚରି ଦେବି ଯାହାକେ ବି।
ହଁ, ତମେ ତ ସେଦିନ କହିଲ ମୁଇଁ ଏନ୍ତା କରିଦେବି ସେନ୍ତା, କାହିଁ କଲ ହୋ କହ?
ମୁଇଁ ଟାଇମ୍ ବାଦ ଦେଇକିରି କରିବି ମ୍ୟାଡ଼ାମ, ତୁମେ ଅପେକ୍ଷା କର, ଟାଇମ୍ ବାଦ ଦେଇକି ଆମେ ଛକା ମାରସି। ମୁଇଁ ଅଧେ ଛକା, ସେ ତାର କାମ ତ ସେ କରିଦେଲା, ତାର କାମ ଛାପିକି ତମକେ ବ୍ଲେମ୍ କରିଦେଲା।
ଭାଗମା ବେଲେ ହଁ, ବୋର୍ଡିଂ ବସ୍ତା ବାନ୍ଧିଲୁ ନ ସବୁ ପିଲା, ମୁଁ ତ ବି ବାନ୍ଧିକିରି ରେଡି ହେଲାନ, ଅଧା ସାମାନ ତ ଆଜ ପଠେଇଦେଲି।
ନାଇଁ ନାଇଁ, ମଜା ନାଇଁ କର, ସତ କହ।
ସତ କଥା, ତମେ କାଣା ଭାବିଲ? ମୋ ପିଲାକେ ପଚରାବ, ଡାକ।
ଟ୍ରାନ୍ସଫର ହେଲା ଆପଣଙ୍କ?
ହେବା।
ମୋ ଦିମାଗ ଖରାପ ନାଇଁ କର ତମେ, ବିନାରେ କହୁଛେ ମୁଇଁ।
ମୋର ପିଲାମାନକେ ପଚରା, ଆମେ ଯଦି ନିଜେ ତମର ମୋର ପିଲାମାନକେ ତ ଚିହ୍ନିଛ, ଆଉ କାଣା କହିବି? ସେମାନେ ହେଲେ ଭାବିଲେ ଆମେ ସମସ୍ତେ ନୂଆ ପିଲା ଆସିବି।
ମୁଇଁ ଆଜି ହେ କାଟିମି, ହେଟା ଗଲା କେ ଫିକମି। ମା ସତ ମୋର ମୁଇଁ ଜେଲ୍ ଜିମି ପଛେ, 2-4 ମାସ ଜେଲ୍ ଯିମି, କାଟମି ଗଲା ଆମେ ଜେଲ୍ ଯିମି ପଛେ ମୁଇଁ।
ଆମେ ଯେନ୍ ନାଇଁ ଗଲେ ଢେକି ଖୁଟମୁ ହୋ।
ତମେ ଥିଲ ଯେ କେତେ ସୁବିଧା ହଉଥିଲା ହେ।
ଆମର ଭିତରୁ କିଏ ଗୋଟେ ଲେଖିକିରି ଦେଇଛି ହେଲା।
କାଁ ବୋଲିକିରି?
ସେଟା ଖାଲି ମୁଇଁ ସତ କଥା କହୁଛେ ହୋ।
ହଁ।
ହେଲା।
ହଁ।
ତାକେ ହାଇକୋର୍ଟ ନି ଦେଖେଇ ଦେଇଛି ନା, ମୋ ନା ବିଏଲ ବାରୁ ଅଛି ହେଲା।
ଗତ 30 ତାରିଖ ଦିନ ଖବର ପ୍ରକାଶ ହେଇଥିଲା ଯେ ଜେଲ୍ର ଅସୁରକ୍ଷିତ ଅନ୍ତେବାସୀ ବୋଲି ଆମର ସକାଳ ଖବରକାଗଜରେ ଖବର ବାହାରିଥିଲା। ଏହାପରେ ଜେଲର ଚିହିଁକି ପଡ଼ିଥିଲେ ଏବଂ ଯେଉଁ ୱେବ୍ ପୋର୍ଟାଲ ସାମ୍ବାଦିକ ଅଛନ୍ତି ତାହାକୁ ସହିତ ଷଡ଼ଯନ୍ତ୍ର କରିଥିଲେ। ଏ ନେଇ ପୂର୍ବରୁ ମଧ୍ୟ ଜେଲରଙ୍କ ଭୂମିକା ଅତି ସନ୍ଦେହଜନକ ରହିଛି ଏବଂ ଜେଲର ବାରମ୍ବାର ଏମିତି କାମ ଘଟାଉଛନ୍ତି। ଯଦି ସିସିଟିଭି ଯାଞ୍ଚ ହୁଏ, ତାହେଲେ ଜେଲରଙ୍କ ଅସଲ କଥା ସମସ୍ତଙ୍କ ସାମ୍ନାକୁ ଆସିବ। ଏ ନେଇ ଜଣେ ଯୁବ ସମାଜସେବୀ ରାଜ୍ୟ ସରକାରଙ୍କ ଜନଶୁଣାଣି ପୋର୍ଟାଲ ଅଭିଯୋଗ କରିଥିଲେ ଏବଂ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଯଦି ସେହି ସମୟରେ ତଦନ୍ତ ଅଧିକାରୀମାନେ CCTV ଯାଞ୍ଚ କରିଥାନ୍ତେ, ତେବେ ନିହାତି ଭାବରେ ସମସ୍ତଙ୍କ ସାମ୍ନାକୁ ଜେଲରଙ୍କ ଅସଲି କଥା ଆସିଯିବ। ସେହି ଭୟରେ ଜେଲର ବିକାଶଲତା ବାରୁ ଏବଂ ଜଣେ ଓ୍ବେବ୍ ପୋର୍ଟାଲ ସାମ୍ବାଦିକ ମୋତେ ମିଶି ଷଡ଼ଯନ୍ତ୍ର କରୁଥିଲେ, ମୋତେ କେମିତି ଭାବରେ ହତ୍ୟା କରିବେ। ଏବଂ ଶ୍ରୀମତୀ ବାରୁ ମୋତେ ପୂର୍ବରୁ ମଧ୍ୟ ଗତ ସ୍ୱାଧୀନତା ଦିବସ ଦିନ ହ୍ୱାଟ୍ସଆପ୍ ମାଧ୍ୟମରେ ବାରମ୍ବାର କଲ୍ କରୁଥିଲେ ଏବଂ ମୁଁ ତାଙ୍କ କଲ୍ ଉଠାଇ ନଥିଲି। ପରେ ଯେଉଁ ଓ୍ବେବ୍ ପୋର୍ଟାଲ ସାମ୍ବାଦିକ ଅଛି, ସେ ମୋତେ କହୁଥିଲା, ଚାଲ ଜେଲ୍ ଯିବା, ବୁଲିକି ଆସିବା, ସେଟା ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ହେଲେ ମୋତେ ଜେଲ୍କୁ ଯିବାକୁ ଭୟ ଲାଗିଲା। ମୁଁ ଜେଲ୍ ଯିବି ନାହିଁ ବୋଲି ମୁଁ କହିବା ପରେ ସାମ୍ବାଦିକ ଜଣକ ଚାଲି ଯାଇଥିଲା ଏବଂ ପରେ ମୁଁ ଜାଣିବାକୁ ପାଇଲି ଯେ ମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଦେଖିବାକୁ ପାଇଛି। ଏବଂ ଏ ନେଇ ମୁଁ ଆଇନର ଆଶ୍ରୟ ନେବି, ଆଇନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶା କରୁଛି।
ଆଜି ଗୋଟେ ଭିଡ଼ିଓ ଭାଇରାଲ୍ ହୋଇଛି। ସେ ଭିଡ଼ିଓରେ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଗୋଟେ ମାରିବା ପାଇଁ ଧମକ ଦିଆଯାଇଥିବା ଭିଡ଼ିଓ ବର୍ତ୍ତମାନ ମୁଁ ଶୁଣିବାକୁ ପାଇଛି। ଆଉ ମୁଁ ଏଇ ଖବର ଶୁଣି ମୁଁ ନିଜେ ମର୍ମାହତ ଅଛି ଯେ ଗୋଟେ ସାମ୍ବାଦିକ, ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ, ସାମ୍ବାଦିକ ଲୋକଲୋଚନକୁ ଆଣିବା ଲୋକଙ୍କୁ, ଲୋକଙ୍କର ସମସ୍ୟାରେ ଠିଆ ହେଇଥିବା ଲୋକଙ୍କୁ ଯଦି ଏ ପ୍ରକାର ରାଜ୍ୟ ସରକାର ନୀତି ନିୟମ ଉପରେ ଯାହା ବ୍ୟବସ୍ଥା ଅଛି ବା ଏ ରାଜ୍ୟ ସରକାରଙ୍କର ଗୋଟେ କର୍ମଚାରୀ ଏଭଳି ବ୍ୟବସ୍ଥା ହିସାବରେ ଯଦି ମାରିବା ପାଇଁ ଧମକ ଦେବା ନିଶ୍ଚିନ୍ତ ଭାବରେ ଦୁଃଖଦାୟକ ଘଟଣା।